ନନ୍ଦିଘୋଷ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରହସ୍ୟମୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ସବୁକିଛି ଜାଣିବା ଖୁବ୍ କଷ୍ଟକର। ନା ଦେବତାମାନେ, ନା ମୁନି ଋଷି, ନା ରାକ୍ଷସ, ନା ଛାର ମାନବ କେହି ବି ତାଙ୍କ ରହସ୍ୟ ଭେଦ କରିପାରି ନାହାନ୍ତି। ପ୍ରଭୁଙ୍କର ସବୁ ଜିନିଷ ରହସ୍ୟମୟ ଓ ସବୁର ସ୍ୱତନ୍ତ୍ରତା ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଜନ୍ମାଷ୍ଟମୀ ବିଷୟରେ। ପ୍ରଭୁ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ ତାହା ଠିକ୍, କିନ୍ତୁ ପ୍ରଭୁଙ୍କର ଏଇ 8 ଅଙ୍କ ସହ କ'ଣ ରହିଛି ସମ୍ବନ୍ଧ ଆପଣ ଜାଣିଛନ୍ତି? ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବୁ। ଆସୁଛି ଜନ୍ମାଷ୍ଟମୀ। ଖୁବ୍ ଆଡ଼ମ୍ବର ଓ ଜାକଜମକର ସହ ଜନ୍ମାଷ୍ଟମୀ ପାଳନ କରାଯିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରେ ଏଇ 8 ଅଙ୍କର ସମ୍ବନ୍ଧ କ'ଣ? ଚାଲନ୍ତୁ ସେମିତି କିଛି ବିରଳ ଘଟଣା ଉପରେ ନଜର ପକାଇବା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅଷ୍ଟମ ଅବତାରରେ ଦ୍ୱାପର ଯୁଗରେ ହିଁ ହୋଇଥିଲା। ଭଗବାନ କୃଷ୍ଣଙ୍କ ଅବତାରରେ ବିଷ୍ଣୁ ପୃଥିବୀରେ ଅଷ୍ଟମ ଅବତାର ନେଇଥିଲେ। ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସର ଅଷ୍ଟମୀ ତିଥିରେ ହୋଇଥିଲା। ସେ ଦେବକୀ ଓ ବସୁଦେବଙ୍କର ଅଷ୍ଟମ ସନ୍ତାନ ଥିଲେ। ଶ୍ରୀକୃଷ୍ଣଙ୍କର ଜନ୍ମ କୃଷ୍ଣପକ୍ଷ ରାତ୍ରିରେ 7 ମୁହୂର୍ତ୍ତ ପରେ, ଅର୍ଥାତ୍ ଅଷ୍ଟମ ମୁହୂର୍ତ୍ତରେ ଅଷ୍ଟମୀ ଦିନ 13,112 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ସେହି ସମୟରେ ଚନ୍ଦ୍ରମା ରୋହିଣୀ ନକ୍ଷତ୍ରରେ ଥିଲେ। ଶ୍ରୀକୃଷ୍ଣ ଜନ୍ମ ହୋଇଥିବା କାରାଗାରରେ 8ଟି କବାଟ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଜାତକରେ ରାହୁକୁ ଛାଡ଼ି ଅନ୍ୟ ଗ୍ରହମାନେ ନିଜ ରାଶିର ଉଚ୍ଚରେ ରହିଥିଲେ। କୃଷ୍ଣଙ୍କ ଜନ୍ମ ଦ୍ୱାରା 8 ଅଙ୍କର ସଂଯୋଗରେ ଅନେକ ରହସ୍ୟ ଲୁଚି ରହିଛି। ଭଗବାନ କୃଷ୍ଣଙ୍କର 8 ଜଣ ପତ୍ନୀ ଥିଲେ, ଯାହାଙ୍କୁ ଅଷ୍ଟଭାର୍ଯ୍ୟା ବୋଲି କୁହାଯାଉଥିଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର 8 ଜଣ ସଖା ଏବଂ 8 ଜଣ ସଖୀ ମଧ୍ୟ ଥିଲେ। ଭଗବାନ ଶ୍ରୀକୃଷ୍ଣ ପ୍ରାୟ 125 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ବୋଲି ଅନୁମାନ କରାଯାଉଛି, ଯାହାର ମୂଲ୍ୟାଙ୍କ ମଧ୍ୟ 8 ଅଟେ। ଭାଗବତ ଗୀତାରେ ଅଷ୍ଟମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଭଗବାନ କୃଷ୍ଣଙ୍କ ଉପଦେଶ ଲିଖିତ ହୋଇଛି। ତେଣୁ 8 ଅଙ୍କ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। ସେହିପରି ତାଙ୍କ ପ୍ରିୟ ପତ୍ନୀ ଦେବୀ ରୁକ୍ମଣୀଙ୍କର ମଧ୍ୟ ଜନ୍ମ ଅଷ୍ଟମୀ ତିଥିରେ ହୋଇଥିଲା। କୃଷ୍ଣପ୍ରିୟା ରାଧାଙ୍କର ଜନ୍ମ ମଧ୍ୟ ଅଷ୍ଟମୀ ତିଥିରେ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଜନ୍ମାଷ୍ଟମୀ ଯେମିତି ପାଳିତ ହୁଏ, ରାଧାଷ୍ଟମୀ ମଧ୍ୟ ସେମିତି ପାଳିତ କରାଯାଏ। ଅଙ୍କଶାସ୍ତ୍ରରେ 8 ଅଙ୍କ ଶନିଦେବଙ୍କର ଅଟେ। ତେଣୁ ଶନିଦେବ ଓ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ ସମ୍ବନ୍ଧ ରହିଛି। ଯେଉଁ ବ୍ୟକ୍ତିଙ୍କ ଜନ୍ମ କୌଣସି ମାସର 8, 17 ଓ 26 ତାରିଖରେ ହୋଇଥାଏ, ସେମାନଙ୍କ ମୂଲ୍ୟାଙ୍କ 8 ହୋଇଥାଏ। ମୂଲ୍ୟାଙ୍କ 8ର ସ୍ୱାମୀ ହେଉଛନ୍ତି ଶନିଦେବ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କ୍ରୂର ଗ୍ରହ ବୋଲି କୁହାଯାଇଛି। ଭାଗ୍ୟକୁ ଉଭୟ ଭଲ ଓ ଖରାପ ଏହି ଗ୍ରହ କରିଥାନ୍ତି। ଶନିଙ୍କ ସ୍ଥିତି ଅନୁକୂଳ ହୋଇଥିଲେ ଏହି ମୂଲ୍ୟାଙ୍କ ବ୍ୟକ୍ତି ସର୍ବଦା କାର୍ଯ୍ୟରେ ସଫଳତା ପାଇଥାନ୍ତି। ଏହି ମୂଲ୍ୟାଙ୍କର ବ୍ୟକ୍ତିମାନେ ସର୍ବଦା ସଚ୍ଚୋଟ ହୋଇଥାନ୍ତି। ମହାଭାରତ ଯୁଦ୍ଧର ଘଟଣାମାନ ଏବେ ବି ରହସ୍ୟ ଘେରରେ ରହିଛି। ଏହା ଭିତରେ ଏମିତି କିଛି ଅଜଣା ରହସ୍ୟ ରହିଛି, ଯାହା ଆଜି ବି ଅନେକଙ୍କୁ ବିସ୍ମିତ କରେ। ଏହା ପଛର ପ୍ରକୃତ କାରଣ ଏବେ ବି ପଦାକୁ ଆସିନାହିଁ। ଏହି ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ବିଭିନ୍ନ ଘଟଣାଗୁଡ଼ିକ 8 ଅଙ୍କ ସହିତ ଯେପରି ଜଡ଼ିତ, ମହାଭାରତ ଯୁଦ୍ଧ ସହ 18 ଅଙ୍କ ବି ଅନୁରୂପ ଭାବେ ଜଡ଼ିତ। ତେବେ ଆସନ୍ତୁ ଆଜି ଏହି ଘଟଣାଗୁଡ଼ିକର ରହସ୍ୟ ବିଷୟରେ ଜାଣିବା। ମହାଭାରତ 18 ଅଧ୍ୟାୟ ଧାରଣ କରିଛି। ଏହି ମହାଭାରତ ଯୁଦ୍ଧରେ କୃଷ୍ଣ ଅର୍ଜୁନଙ୍କୁ ସମୁଦାୟ 18 ଦିନ ଜ୍ଞାନ ଦେଇଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ 18 ଅଧ୍ୟାୟ ରହିଛି। ଯୁଦ୍ଧ ସମୁଦାୟ 18 ଦିନ ଧରି ଚାଲିଥିଲା। କୌରବ ଏବଂ ପାଣ୍ଡବଙ୍କର ସୈନ୍ୟବାହିନୀରେ ମଧ୍ୟ ସମୁଦାୟ 18 ଅକ୍ଷୌହିଣୀ ସୈନ୍ୟ ଥିଲେ, ଯେଉଁଥିରୁ 11 କୌରବ ଏବଂ ପାଣ୍ଡବଙ୍କର 7 ଅକ୍ଷୌହିଣୀ ସୈନ୍ୟ ଥିଲେ। ଏହି ଯୁଦ୍ଧର ମୁଖ୍ୟ ପ୍ରାରମ୍ଭକ ଥିଲେ ମଧ୍ୟ 18 ଜଣ। ଏହି ଯୁଦ୍ଧରେ କେବଳ 18 ଜଣ ଯୋଦ୍ଧା ବଞ୍ଚିଥିଲେ। ମହାଭାରତ ଲେଖିଥିବା ବେଦବ୍ୟାସ ମଧ୍ୟ 18 ପୁରାଣ ରଚନା କରିଛନ୍ତି। ତେବେ ପ୍ରଶ୍ନ ଉଠେ ଯେ କେବଳ 8 ଏବଂ 18 ସଂଖ୍ୟାରେ ସବୁକିଛି କାହିଁକି ଘଟିଲା? ଏହା ଏକ ସଂକେତ ଅଟେ କି? ଏଥିରେ କିଛି ରହସ୍ୟ ରହିଛି କି?
ଏହା ସବୁଦିନ ପାଇଁ ରହସ୍ୟମୟ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ nandighoshtv.comକୁ ଭିଜିଟ୍ କରନ୍ତୁ। ନମସ୍କାର।